ମାଡ଼ ଖାଇବ, ଭାଙ୍ଗ ମତେ ଦବ, କର୍ଣ୍ଣମୂଳିଆ ଗୋଟେ ବଜେଇବି। ହେଲେ ମାଡ଼ ଖାଇବ, ଭାଙ୍ଗ ମତେ ଦବ, କର୍ଣ୍ଣମୂଳିଆ ଗୋଟେ ବଜେଇବି। ଆଶା ଅଛି ବ୍ରହ୍ମପୁର ରହୁଛି ତ କଟକରେ, ସେଥିପାଇଁ ଅଧା ଅଧା କଟକିଆ ବି ବାହାରି ଯାଉଛି। ଆନନ୍ଦ ସତରେ ଭାଙ୍ଗ ପିଇଲା ପରେ ଯେମିତି ଲାଗେ ସେମିତି ଲାଗିଲା। ନିଶ୍ଚୟ ଖୁସିର କଥା, ଖୁସିର ମାହୋଲ। ଏତେ ମାତ୍ରାରେ ଦର୍ଶକ ଆସିଛନ୍ତି ଚ୍ୟାଲେଞ୍ଜ ମୁଭିକୁ ଭଲ ପାଇବା ଦେବା ପାଇଁ କି, ଆଶୀର୍ବାଦ କରିବା ପାଇଁ କି। ଏଇ ୟାଠୁ ବଡ଼ ଖୁସି ମୁଁ ଭାବୁଛି ଆଉ କିଛି ବି ହେଇନପାରେ। କାହିଁକି ନା ଆମେ ଯେତେବେଳେ ସିନେମା କରିଥାଉ ବା ଯେକୌଣସି କାମ କରିଥାଉ, ଯେତେବେଳେ ଆମକୁ ୱାହ ୱାହ ମିଳେ, ଆମକୁ ଆପ୍ରିସିଏସନ ମିଳେ, ଆକ୍ନଲେଜମେଣ୍ଟ ମିଳେ, ସେତେବେଳେ ଆମକୁ ଲାଗେ ଯେ ହଁ, ଆମେ କିଛି କରିଛୁ, ଆମ କର୍ମର ଫଳ ଆମେ କିଛି ପାଇପାରିଛୁ। ତ ସବୁ ଜନତା ହଉଛନ୍ତି ଜନାର୍ଦ୍ଦନ, ତାଙ୍କ ଆଗରେ ସବୁ ତୁଚ୍ଛ। ସେମାନେ ଯଦି ଭଲ ପାଇବା ଦେଇଛନ୍ତି, ସେମାନେ ଚାହିଁଲେ ଉପରକୁ ଉଠେଇବେ, ସେମାନେ ଚାହିଁଲେ ତଳକୁ ପକେଇବେ। ତ ବାସ୍ ସେଇମାନଙ୍କୁ ମୁଁ ସବୁବେଳେ ଭଗବାନ ମାନି ଆସିଛି। ସେମାନଙ୍କୁ ଆଖି ଆଗରେ ରଖି ଆମ ଚ୍ୟାଲେଞ୍ଜ ମୁଭିଟି ତିଆରି କରାଯାଇଛି। କମ୍ପ୍ଲିଟ୍ ମାନେ ପ୍ୟାକେଜ ଯୋଉ କୁହନ୍ତି, ଏ ଫିଲ୍ମରେ ଆପଣମାନେ ସମସ୍ତେ ଦେଖିପାରିଥିବେ। ବହୁତ ବଢିଆ କାହାଣୀ, ମତେ ତ ବହୁତ ଭଲ ଲାଗିଲା। ଆଶା କରୁଛି ମୋର ବ୍ରହ୍ମପୁର ବାସୀ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ।
ବ୍ରହ୍ମପୁର ଭାଷାରେ ଟିକେ ବ୍ରହ୍ମପୁରିଆକୁ କଣ କହିବେ?
ବ୍ରହ୍ମପୁରିଆ ମାନେ ମୁଁ ତ ବ୍ରହ୍ମପୁରିଆ, ଏଇଟା ସମସ୍ତେ ଜାଣିଛନ୍ତି ଏକା। ତ ଯେତେବେଳେ ଆଇଛି ମୁଁ ଏଇଠି ଆମର ବ୍ରହ୍ମପୁର ମାନେ ଗଞ୍ଜାମକୁ ଯେତେବେଳେ ଆଇଛି, ମାନେ ମନ ଭିତରେ କେତେ କଥା ଅଛି ଏକା, ବୁଝିଲେ ନା? ତ ଆଶା ଅଛି ବ୍ରହ୍ମପୁର ରହୁଛି ତ କଟକରେ, ସେଥିପାଇଁ ଅଧା ଅଧା କଟକିଆ ବି ବାହାରି ଯାଉଛି।
ଯାଇ ଫୁଲ ଯୋଡ଼ିଟା ପୁଣି ରିଟର୍ନ କଲା, ଆପଣ କେତେ ଖୁସି, ଦର୍ଶକ କେତେ ଖୁସି ଆପଣଙ୍କୁ?
ବହୁତ ଖୁସି, ସମସ୍ତଙ୍କ ରେସ୍ପନ୍ସ ବହୁତ ବଢିଆ ଆଉ ବହୁତ ଏକ୍ସାଇଟେଡ ଥିଲି। ଆଜି ମତେ ବହୁତ ଖୁସି ଲାଗୁଛି ପ୍ରିମିୟର ଦେଖିଲା ପରେ, ସମସ୍ତଙ୍କ ସହିତ ଏକାଠି ମିଶିକି ଆଜି ଦେଖିବାରେ ଯୋଉ ଆନନ୍ଦ, ସତରେ ଭାଙ୍ଗ ପିଇଲା ପରେ ଯେମିତି ଲାଗେ ସେମିତି ଲାଗିଲା।
ଆପଣଙ୍କର ଆଉ ଏଲିନାଙ୍କର ଏଇଟା ତ ପ୍ରଥମ ଥର ନା?
ଆଜ୍ଞା, ଏଇଟା ପ୍ରଥମ ଥର ଆମେ ସ୍କ୍ରିନ୍ ସେୟାର କରିଛୁ। ବହୁତ ବଢିଆ ବଣ୍ଡିଙ୍ଗ ଆମ ଦି ଜଣଙ୍କର। ୟା ପୂର୍ବରୁ ବି ବହୁତ ଥର ଆମେ ସ୍କ୍ରିନ୍ ସେୟାର କରିଥିଲୁ, କିନ୍ତୁ ଅଲଗା ସବୁ ସେଟ୍ରେ, ଅଲଗା ସବୁ ରିଆଲିଟି ଶୋଜରେ। ବଟ୍ ସିନେମାରେ ଫର୍ଷ୍ଟ ଟାଇମ୍ ପାଇଁକି ଆମେ ସ୍କ୍ରିନ୍ ସେୟାର କରିଛୁ ଆଉ ବହୁତ ସୁନ୍ଦର ବଣ୍ଡିଙ୍ଗ ମୋର ତାଙ୍କ ସହିତ।
ଲିପିକୁ କେବେ ତାଙ୍କ ଭାଇ ଭାଙ୍ଗ ଦେଇଛନ୍ତି? କାହିଁକିନା ତାଙ୍କ ଭାଇ ଭାଙ୍ଗ ଗୀତରେ ନାଚୁଛନ୍ତି।
ନା, ସେମିତି ସୁଯୋଗ କେବେ ମିଳିନି ମୋ ଭାଇକୁ। ତ ସେ ନିଜେ ପିଇକି ମାତାଲ ହଉଛି, ମାନେ ଭାଙ୍ଗ।
ଭଉଣୀକି ଦେଇନାହାନ୍ତି?
ନା।
ଆଚ୍ଛା, ଏଇ ସୁଟ୍ କେତେ
ମତେ ଦେଲେ ମାଡ଼ ଖାଇବ, ଭାଙ୍ଗ ମତେ ଦବ, କର୍ଣ୍ଣମୂଳିଆ ଗୋଟେ ବଜେଇବି।
ଏଇ ସୁଟ୍ କେତେ ଦିନ ଲାଗିଲା ସରିବା ପାଇଁ?
ବହୁତ ଅଳ୍ପ ଦିନରେ ଆମର ସୁଟିଂ ବି ଶେଷ ହେଇଛି। ଆଉ ଯେତିକି ସେଡ୍ୟୁଲ ଆମର କରାଯାଇଛି, ଆମ ଡିରେକ୍ଟର ସାଇ ମଙ୍ଗରାଜ, ଆମେ ଯାହାଙ୍କୁ ପୁଚୁ ଭାଇ ବୋଲି କହୁ, ସେ ଯେତିକି ଦିନ ଆମ ସେଡ୍ୟୁଲ କରାଯାଇଥିଲା ସେତିକି ଦିନ ଭିତରେ ସିନେମାକୁ ସାରିଛନ୍ତି। ଆଉ ବହୁତ ଅଳ୍ପ ଦିନ ଭିତରେ ଆମ ସିନେମାଟି ଶେଷ ହେଇଛି। ବହୁତ ଦିନ ରାତି ଆମେ ପରିଶ୍ରମ କରିଛୁ ଏ ସିନେମା ପାଇଁକି।
ମ୍ୟାଡ଼ାମ, କେବେ ପୁଣି ଥରେ ଆମେ ଆପଣଙ୍କୁ ମାନେ ହିରୋଇନ ଭୂମିକାରେ କେବେ ଆସିବୁ?
ହିରୋଇନ ହଉ କି କ୍ୟାରେକ୍ଟର ହଉ, ସେମିତି କିଛି ବି ନଥାଏ। ଗୋଟେ ଆର୍ଟିଷ୍ଟ ପାଇଁକି, ଗୋଟେ ଆକ୍ଟର ପାଇଁକି ତା ଚରିତ୍ରଟି ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତାକୁ ଗୋଟେ ସିନେମା ହଉ ବା ଯେକୌଣସି ପର୍ଦ୍ଦାରେ ହଉ, ତାକୁ କଣ ଚରିତ୍ରଟି ମିଳୁଛି, କୋଉ ଭଳିଆ ଚରିତ୍ର ସେ ଆସୁଛି, ସେଇ ଛୋଟିଆ ସମୟ ପାଇଁ ବି ଆସୁନା କାହିଁକି, ଯଦି ସେ ଦର୍ଶକଙ୍କ ମନ ଭିତରେ ରହିଯାଉଛି ନା, ତ ବଡ ବଡ ହିରୋଇନ ମାନେ ବି ତଳେ ପଡିଯିବେ।
ତ ଆପଣଙ୍କ ନେକ୍ସଟ ଆଲବମ୍ କିଛି ଆସୁଛି କି?
ସେଇଟା ତ ସମୟ ହିଁ କହିବ। Thank you.